ଆକ୍ଚୁଆଲି ସେ ଆଜ୍ଞା ବୁଝସନ୍ ଯେ ଭାବଗ୍ରାହୀ କାହାକେ କୁହାଯାଏ। ଭାବଗ୍ରାହୀ କାଣା? ଶିକ୍ଷିତ ପଣ୍ଡିତ ମାନେ ଜାନସନ୍ ଯେ ଭାବଗ୍ରାହୀ କାଣା। କାଣା ହେଇଛେ ଦେଖ, ଶୁଣ ତାକୁ। ଆରେ ଭାବେ ଶବରୀର ଅଇଁଠା ଖାଇଲି ଶିବ ସହିତ ହୃଦୟ। ଆରେ ଦୁଷ୍ଟ ହେଲି ମୁଇଁ ହସ୍ତିନା ଗମିଲି ଗୁରୁ ପାଣ୍ଡବ ବିବାଦେ।
ମାମୁଁ ଗୋ, ଏଇଟା ତ କିଛି ଆଗରୁ ସେ ପିଲା ଏଇଟା ନାଇଁ। ଟିକେ ଆଗରୁ ଏଇଟା ତ ସେ ପିଲା ଯେନ୍ ଆସିଥିଲେ।
ହଁ।
ସେ ଅଲଗାଟା।
ଇଟା।
ମୁଇଁ ତ ସ୍ୱୟଂ ସୃଷ୍ଟିକର୍ତ୍ତା ନାରାୟଣ ବୋଲୁଥିଲେ।
ହଁ।
ଯାହା ପ୍ରସାଦ ଭାତେ ଖାଇକରି ମନେ ପୁଛି ହେଲେ ଦୁନିଆ ପବିତ୍ର ହଉଛେ।
ହଁ।
ସେ ପିଲା ଗୋଟେ ଅଇଁଠା କେନ୍ତା କରି ଖାଉଛେ?
କିଏ?
ତୁମେ କାହିଁ ଜାନବ ଗୋ?
ହେଟା ଭାବରେ ବେଡ଼ି, ହେଟା ଭାବର ମିଠା।
ଭାବେ ହିଁ ଭଗବାନ ମାନେ ଅଇଁଠା ବି ଖାଇସନ୍, ମାଗି ଅଇଁଠା।
ଏ ବାବୁ, ଆରେ ଧନ ସମ୍ପତ୍ତି ଥିଲେ ଅତିଥି ଅଭ୍ୟାଗତଙ୍କୁ ମୁଠେ ଦିଅ, କିଛି ବସ୍ତ୍ର ଦାନ କର, କିଛି ଲୋକଙ୍କ ଗରିବ ଦୁଃଖୀକୁ ସାହାଯ୍ୟ କର।
ହଁ। ଅନ୍ନଦାନ କର।
ଆଜି ରାହୁଲ ଭାଇ କରିଛେ ପାତାଳ ଗରିବରେ, ମୋର ଭାଇ ସେ ହେବା ଛାଟେ ଦିଅ।
ହଁ।
ତାପରେ ଆରେ ଭାରତ ଶବରୀର ଅଇଁଠା ଖାଇଲି ଶିବ ସହିତ ହୃଦୟ। ଦୁଷ୍ଟ ହେଲି ମୁଇଁ ହସ୍ତିନା ଗମିଲି ଗୁରୁ ପାଣ୍ଡବ ବିବାଦେ। କାଁ ହେଲା ଯେ ଶବରୀର ଅଇଁଠା ଖାଇଛେ?
କାଁ ହେଲା ରେ ଖାଲୁ?
ସେ ଶବରୀକେ କାଁ ବୋଲେ ନାଁ ଦେଇଥିଲେ?
ହଁ। ରାମ ପାଗଲି ବୋଲି।
ରାମ ପାଗଲି।
ହଁ।
ଏ ଯେ ରାମ ପାଗଲି ଆଉ ପାଗଳ ହେଇଗଲା ବୋଲିକରି ସେ ଶବରୀ ମାକେ ଦେଇଥିଲେ ରାମ
ହଁ, ପାଗଲି ବୋଲି।
ସେ ତ ଯୁଗ ଯୁଗନ୍ତାର ଶବରୀ ଆମର ଭାବ ଥିଲା ଯେ ରାମ ଭଗବାନ ଆସିଲେ କି ଫଳ ମୁଇଁ ଚାଖି ଚାଖି ରଖୁଛି, କି ରାମକୁ ଖାଇନି ବୋଲି ଯୁଗ ଯୁଗନ୍ତାର ଭାବିଥିଲେ। ତ ସେଥିଲାଗି ଶୁଣ, ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ।
ହଁ।
ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ। ତୁମେ କାହିଁ ଜାଣିବ?
ଆମେ କାହିଁ ଜାଣମୁ?
ତୁମେ ତ କାହାକେ ଦେଇନି, ତୁମେ ନେଇ କାହିଁ ଜାଣିବ?
ହଇ।
ନା, ଦେଶ ଆମକୁ ବି ଦେଶ।
ଆରେ ଭାବରେ ମୁଇଁ ତ ତାର ମଣି ଆରେ ଭାବଗ୍ରାହୀ,
ହଁ। ଆଚ୍ଛା।
ମୁଇଁ ତ ଭବରାଗୀ ଆରେ ଭାବଗ୍ରାହୀ। ଆର୍ କାଣା ହେଇଥିଲା ଜାଣିଛ?
କହିଦେ।
ବାବୁ।
ଏଇଟା ଆମର ମାତୃଶକ୍ତି ପାର୍ଟ 1 ର ଗୀତ।
ପାଟୁଆର ଗୀତ।
କାଣା ହେଇଛି ଜାଣିଛ? ଆରେ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ପଟିଏ ବସନ ଦେଲି। ଆରେ ଭାବରେ ଦେଲା ଚନ୍ଦନକୁ ପୂଜା ଫୁଲରେ ନାରୀ କରି। ଏଇଟା ଦ୍ରୌପଦୀ କାଣା କଲେ?
କାଣା କଲେ?
ମୁଇଁ ତ ରଜା ଘରର ଝି, ମୋର ତ ପାଞ୍ଚ ପାଞ୍ଚଟା ମୁନୁଷ ଅଛନ୍, ମତେ ଏଇ ଗାଁରେ କିଏ କାଣା କରବା ରେ?
କେ କା କରବା ବୋଲା?
ଦେଖିନେନି ମତେ କିଏ କାଣା କରବା?
ହଁ।
ଗର୍ବ କଲେ ତାର ଗର୍ବ ହେଲା। ମା ମାନେ ତମେ କେବେ ଗର୍ବ ନାଇଁ କରବ। ମା ମାନେ କେବେ ତମେ ରାଜି ଖୁଲି କାହାକେ ନାଇଁ ହେବ। ସେ ପଛେ ଆମକୁ ଥାପଡ଼େ ପିଟି ଦଉ, ଆମେ ସହି ଦଉ।
ହଁ। ଏ ମା କହିଦିଲେ ମରିବ।
ହେଥିଲାଗି ଆରେ ଦ୍ରୌପଦୀ ଗର୍ବ କଲେ ବି ତାଙ୍କର ବସ୍ତ୍ର ହରଣ ହେଲା।
ହେଲା।
ଆଉ ବସ୍ତ୍ର ହରଣ ହେଲା ସମୟରେ ତାଙ୍କର ଉପାୟ ସରିଗଲା। ଯେତେବେଳେ ଉପାୟ ସରିଗଲା, ପ୍ରଭୁଙ୍କୁ ଚୁଗୁଲା କଲେ। କାଁ ବୋଇଲେ, ଏ ଦ୍ୱାରିକା ନାଥ, ଏ ଅନନ୍ତ ନାଥ, ଏ ଭଗବାନ,
କା ବୋଇଲେ? ହଁ। ଏନ୍ତା ବୋଇଲେ ବି ନି ହେଇପାରେ।
ମତେ ରକ୍ଷା କର। ସେଥିଲାଗି ଭକ୍ତର ଭାବ ପାଇଁ ଦ୍ରୌପଦୀଙ୍କୁ ମୁଁ ଗୋଟିଏ ବସ୍ତ୍ର ଦାନ କରିଥିଲି।
କୁହ ଗୋ ପିଲା।
କାଁ ବୋଲି ଯେ ବାବା କୁନି କଥା ଅଭାବ କ୍ଷୁଦ୍ର, ଅଭାବ କ୍ଷୁଦ୍ର।
କା ବୋଇଲା?
ବାବା କୁନି କଥା ଅଭାବ କ୍ଷୁଦ୍ର, ଅଭାବ କ୍ଷୁଦ୍ର। ମୁଇଁ ତ ମଜୁଚୁରି ଆରେ ଭାବ, ମୁଇଁ ତ ବାବା ଆରେ ଭାବଗ୍ରାହୀ।
ମାତୃଶକ୍ତି ଦଣ୍ଡ ଖପରା ଖୋଲ ବୁଲାବେ ଯେନ ତାଙ୍କ ଡ୍ୟୁଟି ସାରିଯିବେ, ସେ ତ ଅଫିସିଆଲି ଲୋକ ଅନେକ ଜାଗାରେ ଡାନ୍ସ କରିବେ। ହେଲେ ଯେନ୍ ଜାଗାରେ ତାଙ୍କ ଡ୍ୟୁଟିଟା ସରିବା, ସେନେ ମାତୃଶକ୍ତି ୟୁଟ୍ୟୁବରେ ଦେଖାବେ, ପହଲାଟା ଦେବେ। କାଁ ବୋଲବେ? ଏ ବାବୁ, ଆରେ ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ ଖବରେ ରହିଛ ବୋଲି। ଆରେ ଭକ୍ତର ଭାବ ରଖିବାର ପାଇଁ ବାହାରି ଗଲି,
କରେଣ୍ଟ ଟିକେ ଦେଇଦେବୁ ନା ରଖିଦେବୁ ଖମରୁ ବୋଇଲେ ଆଡ଼େ କରେଣ୍ଟ
ବାହାରି ଗଲି।
ଖମରୁ ବୋଇଲେ କରେଣ୍ଟ
ବାହାରି ଗଲି।
ମରିଯିବା।
ଲଗେଇଦେବାର କିଛି
ଅରାଜକତା ନୁହେଁ ଭାଇ।
ହେଲା କରିବ ଦେ ପଠେଇଦେବେ
ଏହି ସ୍ତମ୍ଭରେ ଦେଲେ ମନ,
ଏଇ ଖମରୁ ବୋଇଲେ ପଠେଇଦେବ।
ଯେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ କହିଲେ।
ଆଜ୍ଞା।
ବୋଇଲେ ଏହି ସ୍ତମ୍ଭରେ ଦେଲେ ମନ,
ଏହି ସ୍ତମ୍ଭରେ ଭଗବାନ
ଭକ୍ତଙ୍କର କଥା ରଖିବେ।
ଦେବି ଦେବି ଦେବି।
ପୁରା ଫଟାଇ କରି।
ଆଜ୍ଞା, ସେ ଭୁଲ ନା ମାଫ କରୁଛି ହେଲେ କାଣା? ଆହୁରି ସେ ତପ୍ତ ଗମରିଆ, ସେ ମନ ଦୁନିଆ, ସେ ଦୁନିଆ, ସେ ଗତିରତିଆ, ସେ ମନ ମସିଆ, ସେ ଭାବ ଭରିଆ, ସେ ସୂର୍ଯ୍ୟମଣିଆ, ସେ ସୂର୍ଯ୍ୟ। ତାଙ୍କ ନାଁ ବି ଦେଖ ଲାଗି ସୂର୍ଯ୍ୟମଣି। ହେ ବାବୁ, ସେ ତ ଭାବ ଭରି ଆରେ ଭାବ ଗ୍ରାହୀ। ଭାବରେ ଭାବଗ୍ରାହୀ।
ପଇସା ଦେବି ସାଢ଼େ ଦେଇ।
ସେଥିଲାଗି ମୋର ଆଜ୍ଞା ଯେହେତୁ ମନ ମୋର ବନ୍ଧୁ କହିଲେ ମତେ ଗୀତ ଦିଅ।
ଏ ନାନୀ, ଗୁଲଗୁଲା ନାଇଁ କରୁଲ ବନି।
ଜଲ୍ଦି ନିଅ, ଜଲ୍ଦି ଜଲ୍ଦି।
ଆଗ ସମସ୍ତ ଉତ୍ତର ଶୁଣିଲା ରାଧିକା ମୌନ ହୋଇ ରହିଲେ।